ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିବର୍ଷ ବୈଶାଖ ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀକୁ ବରୁଥିନୀ ଏକାଦଶୀ କୁହାଯାଏ। ଚଳିତ ବର୍ଷ 13 ଏପ୍ରିଲ 2026 ସୋମବାର ଦିନ ବରୁଥିନୀ ଏକାଦଶୀ ବ୍ରତ ପାଳନ କରାଯିବ। ପାରଣ ସମୟ ବା ବ୍ରତଭଙ୍ଗ ସମୟ 14 ଏପ୍ରିଲ 2026 ମଙ୍ଗଳବାର ସକାଳ 6ଟା 54 ଠାରୁ ଆରମ୍ଭ ହୋଇ ସକାଳ 9ଟା 41 ପର୍ଯ୍ୟନ୍ତ ରହୁଛି। ବରୁଥିନୀ ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଏହି ବ୍ରତ କଲେ ସମସ୍ତ ପାପ ଦୂର ହୁଏ, ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ବଢ଼େ, ମୃତ୍ୟୁ ପରେ ବୈକୁଣ୍ଠରେ ସ୍ଥାନ ମିଳିଥାଏ। ବରୁଥିନୀ ଶବ୍ଦର ଅର୍ଥ ହେଉଛି ସୁରକ୍ଷା କରୁଥିବା କିମ୍ବା କବଚ। ଏହି ବ୍ରତ ଦୁଷ୍ଟ ଶକ୍ତିଠାରୁ ସୁରକ୍ଷା ଦେଇଥାଏ। ଶାସ୍ତ୍ର ଅନୁସାରେ ବରୁଥିନୀ ଏକାଦଶୀ ବ୍ରତ ଅତ୍ୟନ୍ତ ପୁଣ୍ୟମୟ ଓ ଫଳଦାୟକ ହୋଇଥାଏ। ପୁରାଣ କଥା ଅନୁସାରେ ରାଜା ମାନ୍ଧାତା ଭକ୍ତି ଓ ନିୟମ ସହିତ ବରୁଥିନୀ ଏକାଦଶୀ ବ୍ରତ ପାଳନ କରି ସମସ୍ତ କଷ୍ଟ ଓ ପାପରୁ ମୁକ୍ତି ପାଇଥିଲେ। ଭଗବାନଙ୍କୁ ସତ୍ୟ ଭକ୍ତିରେ ସ୍ମରଣ କଲେ ସେ ସବୁବେଳେ ସହାୟତା କରନ୍ତି। ବରୁଥିନୀ ଏକାଦଶୀ ବ୍ରତ ଜୀବନରେ ସୁରକ୍ଷା କବଚ ଭଳି କାମ କରେ। ବ୍ରତ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ସହିତ ପୂଜା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ। ବିଭିନ୍ନ ପ୍ରକାର ଫଳ ଭୋଗ ରୂପେ ଅର୍ପଣ କରନ୍ତୁ। ଏହି ଦିନ ଅନ୍ନଦାନ ଓ ଜଳଦାନ କରନ୍ତୁ। ଆପଣମାନେ ବରୁଥିନୀ ଏକାଦଶୀ ବ୍ରତ ପାଳନ କରି ଭଗବାନ ବିଷ୍ଣୁଙ୍କ କୃପା ଲାଭ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ହରି।